Krishna guys, welcome back to my channel Ishan mummy ଚ୍ୟାନେଲକୁ ଆପଣ ସମସ୍ତଙ୍କୁ ସ୍ୱାଗତ ଜଣାଉଛି। ବହୁତ ଥକି ଯାଇଛି ଦୌଡ଼ି ଦୌଡ଼ି କାମ କରିକି। ଆଜି ହେଲା ଶିଶୁ ଦିବସ। ସୋ ଯେତେ ବି ଆମର କୁନି କୁନି ଶିଶୁ ଅଛନ୍ତି, ତାଙ୍କୁ ହାପି ଚିଲଡ୍ରେନ୍ସ ଡେ। ତ ଆଜି ମୋ ଝିଅ ହେଇଛି ଡକ୍ଟର। ତ ସକାଳେ ତାକୁ ରେଡ଼ି କରିକି ମୁଁ ପଠେଇ ସାରିଲିଣି। ତ ପଠେଇକି ସାଙ୍ଗେ ସାଙ୍ଗେ ଆସିକି ରୋଷେଇ କରିଦେଲି। ରୋଷେଇ ସରି ସାରିଲାଣି। ରୋଷେଇରେ ଆଜି ଭାତ, ଡାଲି, ଆଳୁ ଭର୍ତ୍ତା କରିଦେଲି। ଭାତ କରିନି, ଖାଲି ଡାଲି ଆଳୁ ଭର୍ତ୍ତା, କାରଣ ମୋ ପାଖରେ ବହୁତ ହି କମ୍ ସମୟ। ମୁଁ ଏବେ ତା ସ୍କୁଲକୁ ଯିବି, ତାକୁ ଟିକେ ପ୍ରାକ୍ଟିସ୍ କରେଇବି, ତାକୁ ଟିକେ ରିକଲ୍ କରେଇବି, କାରଣ ଛୋଟ ଛୁଆ ଭୁଲି ଯାଉଛି। ଭିଡ଼ିଓକୁ କଣ୍ଟିନ୍ୟୁ କରନ୍ତୁ। ଭିଡ଼ିଓ ଭଲ ଲାଗିଲେ ମୋ ଚ୍ୟାନେଲକୁ, ଯେଉଁମାନେ ନୂଆ ଅଛନ୍ତି, ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବେ, ଲାଇକ୍ କରିବେ, ସେୟାର କରିବେ। ଆଉ ଏବେ ଆଉ ଗୋଟେ ଗୀତ ଶୁଭୁଥିବ ବହୁତ ଜୋରେ, ତ ମୁଁ ପରେ କଥା ହେଉଛି। ତ ଏଇଟା ଅଳିଆ ଗାଡ଼ି, ଯେଉଁଟାକି ବହୁତ ସାଉଣ୍ଡ ଶୁଭୁଥିଲା, ସେ ଯୋଗୁଁ ମୁଁ ଭିଡ଼ିଓ ପଜ୍ କରିଦେଲି। ତାହେଲେ ମୁଁ ଏବେ ଯାଉଛି ତା ସ୍କୁଲକୁ, ତାକୁ ପ୍ରାକ୍ଟିସ୍ କରିବି ଆଉ ସେଇଠି ଗଲେ ମୁଁ ଆପଣମାନଙ୍କୁ ମୋ ଦିଶୁକୁ ଦେଖେଇଦେବି, ଆପଣମାନେ କହିବେ ସେ କେମିତି ଦେଖାଯାଉଛି। ତ ଚାଲନ୍ତୁ ଫଟାଫଟ ସେ ତ ଭିଡ଼ିଓକୁ।
What's your name?
High, prize ପାଇଛି, ଦେଖେଇଦେଲୁ।
ଦେଖ, ମୁଁ ପାଇଛି ମେଡାଲ।
ଆଉ ତା ଷ୍ଟେଥୋସ୍କୋପଟା ସେ ବ୍ୟାଗରେ ମୁଁ ରଖିଦେଇଛି, ତାର ବେକରେ ପକେଇଲେ କାଟୁଛି ବୋଲି ରଖିଦେଇଛି ମୁଁ। ଆଉ ଏବେ ଟାଇମ୍ ହେଇଛି 11:30 ପାଖାପାଖି, 11:30 ପ୍ଲସ୍ ହେବନି। ଆଉ ଏବେ ମୁଁ ଯାଉଛି। ଯାହା ହଉ ରୋଷେଇ ଟିକେ କରିଦେଇଥିଲି, ନହେଲେ ଏବେ ମୁଁ ବିଲକୁଲ ବି ରୋଷେଇ କରିପାରିବିନି। ତ ଯାଉଛି ଘରକୁ। ଘରକୁ ଗଲେ ପୁରା ସାଙ୍ଗେ ସାଙ୍ଗେ ଭାତ କରିବାକୁ ପଡ଼ିବ। ଆଉ କ'ଣ କହିବା?
ମୁଁ ଆଜି ମେଡାଲ ପାଇଛି।
ମେଡ଼ାଲ ପାଇଛି ଦିଶୁ, ଦେଖିଲୁ।
ଦେଖ, ମୁଁ ଆଜି ବିଟି ବଡ଼ ମେଡାଲ।
ତମେ ଆଜି କ'ଣ ହେଇଥିଲ?
ମୁଁ ଭଲ କହିଥିଲି କି ଟିକେ ଭୁଲ କରିଥିଲି, ଏତିକି ଭୁଲ।
ଡକ୍ଟର ହେଇଥିଲା ସେ। ହଁ, କେତେ ଜୋରେ ପବନ ଦେଉଛି। ମୁଁ ସାଙ୍ଗେ ସାଙ୍ଗେ ଆସି କଲି, ରୁଟି କରିଛି। ଆଉ ଏଇଟା ହେଲା ଭାତ, ଗରମ ଗରମ ଭାତ। ମୁଁ ଗାଳିନି, ଘୋଡ଼େଇ ଦେଇଛି। ଦେନ୍ ଏଇଟା ହେଲା ଦେଖନ୍ତୁ ଡାଲି କରିଛି, କରିକି ଯାହା ଯାଇଥିଲି। ଆଉ ଏଇଟା ଦେଖନ୍ତୁ, ଏଇଟା ଆଳୁ ଭର୍ତ୍ତା କରିଛି। ଆଳୁ ଭର୍ତ୍ତା ମାନେ ଆଜି ଯେହେତୁ ପିଆଜ ସବୁ କିଛି ଆମେ ଖାଇବୁନି, ତ ପିଆଜ କିଛି ଖାଇବୁନି, ତ ସେ ଯୋଗୁଁ କୌଣସି ଥିରେ ପିଆଜ ପଡ଼ିନି। ଅରୁଆ ହେଇଛି ଆଉ ରୁଟି, ଡାଲି ଆଉ ଆଳୁ ଭର୍ତ୍ତା। ଖଟା କରିବି, ଟମାଟୋ କାଟି ଦେଇଛି। ଏଇଟା କିଛିଟା ଗ୍ରେପ୍ସ ଥିଲା, ଅଙ୍ଗୁର ଥିଲା, ଅଙ୍ଗୁର ଏବେ ଖଟା କରିବି। ତ ଯେଉଁଟା ଖରାପ ହେଇଯାଇଛି ମୁଁ ବାହାର କରିଦେବି, ଆଉ ଅବଶିଷ୍ଟ ମୁଁ କରିବି। ଏତିକି ଟମାଟୋ ଥିଲା, ଚାଲନ୍ତୁ ଖଟା କରିଦେବା। ଦେଖନ୍ତୁ ଗାଇସ୍, ଖଟା ଆମର ରେଡ଼ି ହେଇନି, ରେଡ଼ି ହେଇନି ଆମର ଖଟା। ଖାଇଦେ ସେ, ଖାଉ ନୁହେଁ ମାମା, ମୁଁ ଯାଉଛି। ଖଟାଟା ଖାଲି ହେଇଗଲା ମାନେ ମୁଁ ଏବେ ପଳେଇବି, ହେଲା। ଚୁନରି ଦେଲେ ତ ମୁଁ ଡ୍ରେସ୍ ପିନ୍ଧିବି ଆଉ ଯିବି।
ନା, ତୁ ଏଇଟା ପିନ୍ଧୁନା।
ଆଉ କେଉଁଟା ପିନ୍ଧିବି?
ତୁ ସେଇ ଗ୍ରୀନ୍ କଲର ପିନ୍ଧ।
କେଉଁ ଗ୍ରୀନ୍ କଲର୍ ପିନ୍ଧିବି କହିଲୁ?
ତୁ ନାଇଁ, ତୁ ରେଡ୍ କଲର ପିନ୍ଧ।
ଏସବୁ କ'ଣ ଦିଶୁ କରିକି ରଖିଛୁ ଘର? ଡ୍ରେସ୍ ଦେ ଦିଶୁ, ପିନ୍ଧିବି ମୋତେ ଜଲ୍ଦି ଦେ। କ'ଣ କହୁଛୁ ଦିଶୁ?
ତୁ ସେଇ ବ୍ଲାକ୍ କଲର ପିନ୍ଧିବି। ନେ।
ଏଇଟା ପିନ୍ଧିବି ଆଜି।
ହୁଁ, ତ
କେଉଁଠୁ ଆଣିଲୁ? ସେ ଡବାରେ ଥିଲା। ଚାଲ ଚାଲ, ମୋ ଡ୍ରେସ୍ ତ ମୁଁ ପିନ୍ଧିବି।
ସେଫ୍ଟି ପିନ୍ ଦେ, ମୁଁ ଏଇଠି ଲଗେଇବି, ଖାଲି ଖସି ଯାଉଛି।
ହଁ, ଦଉଛି ଦଉଛି।
ଇୟରିଙ୍ଗସଟା ପିନ୍ଧିଛି ଏବେ ହିଁ ଜଷ୍ଟ। ମୁଁ ଆପଣମାନଙ୍କୁ ଦେଖାଉଥିଲି ନା, ମାନେ କ'ଣ ଦିଶୁ କଲା, ମାନେ ଏଇ ଇୟରିଙ୍ଗସଟା ପୁରା ଗାୟବ ହେଇଗଲା। ମୁଁ ବିଲକୁଲ ପାଉନି ପୁରା ଘର ସାରା।
ତୋର ଇଚ୍ଛା ରାଗ ଭାଇ ଜାଣିଛି, ତୋର ଇଚ୍ଛା ରାଗ ଭାଇ।
କ'ଣ କହିଲୁ?
ତୋର ଇଚ୍ଛା ରାଗ ଭାଇ, ଏଇ ବେଲ୍ଟରେ ମାରିବି ଯଦି ମତେ ଆଉ ଥରେ କହିଲୁ ଏଇଟା ଗାଇ। ନିଜେ ତ ଖୋଜୁନୁ ନା, ସବୁ ନିଜେ କରିଦଉଛୁ, ନିଜେ ଖୋଜୁନୁ। ମତେ ଖାଲି କମ ଗାଗାର ତତି ଛୁଇଁବି, ସବୁ ମୁଁ କରିବି ଆଉ ତୁ କଣ କରିବୁ? ଆରାମ କରିବୁ ଠିକ।
ଏଇଟା କେତେ ବଢ଼ିଆ ଲାଗୁଥିଲା ଇୟରିଙ୍ଗସଟା। ମୁଁ ସବୁବେଳେ ଦେଖେ, ବଟ୍ ମାନେ ମୁଁ କେବେ ପିନ୍ଧେନି। ମୁଁ କହେ ହଁ ଚାଲ, ଏଇଟା ଭଲ ଲାଗିବନି ଇୟରିଙ୍ଗସଟା। ମୋତେ ଦିଶୁ ଆଣିକି ଦେଲା, କହିଲା ନାଇଁ ମାମା, ଆକୁ ପିନ୍ଧି। ବଟ୍ ତାପରେ ଦେଖିଲା ବେଳକୁ ପୁରା ଗାୟବ ହେଇଗଲା। ବିଲକୁଲ ମୁଁ ପାଉନି ଇୟରିଙ୍ଗସଟା। କୁଆଡ଼େ ରଖିଦେଲା, କ'ଣ କଲା, ମୁଁ ବିଲକୁଲ ପାଉନି। ଦଉନୁ, ମନେ ପକା।
ଇଏ ଗ୍ରୀନ୍ ଏଇଠି ଆଇବ ନା ଏଇଠି?
ହଁ, ଏଇ କାନ ଖାଲି ଅଛି ନା, କୁଆଡ଼େ ଗଲ?
ମୁଁ ତତେ ନୂଆ କାନ ଫୁଲ ଦେବି, ଏତେ ନୂଆ କାନ ଫୁଲ। ମୁଁ ତତେ କହୁଛି ନୂଆ କାନ ଫୁଲ।
ଆମର ଏଇଥିରେ ମନ ଥିଲା, ତୁ ନୂଆ କାନ ଫୁଲ ଦେଲେ ମୁଁ କ'ଣ କରିବି? କୁଆଡ଼େ ଗଲା ଦିଶୁ?
ତତେ ନା ମୁଁ ଏତେ ନୂଆ କାନ ଫୁଲ ଦେବି ଯେ ତୁ ଭାବି ପାରିବୁନୁ। ତତେ ମୁଁ ଲୁଚେଇଛି।
ତ ଡ୍ରେସ୍ ଟିକେ ଛାଡ଼ିଲୁ, ତ ଡ୍ରେସ୍ ଭିତରେ ପଶିଯାଇନି ତ?
ଡ୍ରେସ୍ ଦେଖୁଛୁ।
କୁଆଡ଼େ ଗୋଟେ ନେଇକି ପକେଇଦେଲା ଯେ ଇୟରିଙ୍ଗସଟା ମୁଁ ପାଉନି, ବିଲକୁଲ ପାଉନି। ଆଉ ବହୁତ ସୁନ୍ଦର ଲାଗୁଥିଲା। ଏଇ ଦେଖନ୍ତୁ, ମୁଁ କ'ଣ ବଟ୍ ସେଇଟା ବଟ୍ ବେଶୀ ଭଲ ଲାଗୁଥିଲା।
ଆଉ
ଏଟା ତ ଜଣା ପଡ଼ୁନି।
ତତେ କହୁଛି ଆଉ କାନ ଫୁଲ।
ହଁ, ମୁଁ କହିବା ଭୁଲି ଯାଇଛି। ମୁଁ ଆଜି ଏବେ ଯାଉଛି ଝିଅର ପ୍ରଥମାଷ୍ଟମୀର ଡ୍ରେସ୍ ଆଣିବାକୁ, ଆଉ ଗୋଟେ ପ୍ୟାଣ୍ଟ ଆଣିବି, ଆଉ ପ୍ୟାଣ୍ଟି ବି ଆଣିବି, ସବୁ ଆଣିବାକୁ ଯାଉଛି। କାଲି ପ୍ରଥମାଷ୍ଟମୀ, ଆଜି ଯାଉଛି। କାଲି ପ୍ରଥମାଷ୍ଟମୀ। ପୁରା କନଫ୍ୟୁଜ୍ ହେଇଯାଉଛି କ'ଣ ନେବ କ'ଣ ନାହିଁ।
ଏଇ କପଟା।
ଏଇ କପ୍ କ'ଣ କରିବୁ? ୟୁନିକର୍ନ ବ୍ୟାଗ୍ ସେ କହୁଛି, ମୁଁ ଏଇଟା କହୁଛି।
A complete family fashion store.
ଯାହା ଦେଖିଲା ତାହା କହିଲା ମୁଁ ନେବି। ଛୋଟ ଛୁଆଙ୍କର ତା ବୟସର ବି ଡ୍ରେସ୍ ନୁହେଁ, କହୁଛି ମୁଁ ନେବି। ମୋତେ ହେଇ ଯୋଗୁଁ ମଲ୍ ଆଣିବା ପାଇଁ ବିଲକୁଲ ଭଲ ଲାଗେନି ଦିଶୁକୁ। ଆଉ ଏଇଟା ଦେଖନ୍ତୁ, ଏଇଟା ସବୁ କପ୍ ସବୁ କହୁଛି କ'ଣ ନା ମୁଁ ସବୁ ନେବି। ମାନେ ଯାହା ତ ଦେଖିଲା ସେ ନେଲା। ଛୋଟ ଛୋଟ କୁନି କୁନି ଡ୍ରେସ୍କୁ ବି କହୁଛି ମୁଁ ଧରିକି ପଳେଇବି। ସେଇ ଯୋଗୁଁ ତାପରେ ମୋ ହଜବେଣ୍ଡ ବି ପଳେଇଛନ୍ତି, ଗୋଟେ କାମ ଅଛି। ବାସ୍, ଆମେ ମା ଝିଅ ମଲ୍ରେ ହିଁ। ଏଠୁ ଆସିଲା ପରେ ଚୁଡ଼ା ଭଜା, ଚୁଡ଼ା ଭଜା ଖାଉଛି। ମାର୍କେଟରୁ ଆମେ କିଛି ଖାଇଲୁନୁ, ଝିଅ ପାଇଁ ଆଣିଲୁ। ଆଉ ମୋ ଝିଅ ଯାହା ହଉ ସିଏ ଖାଉଛି କ'ଣ?
ଜୁସ୍।
ସେ ଖାଉଛି ସୁଇଟ୍ କର୍ନ। ଆଉ ମୋତେ ମାର୍କେଟରୁ ବହୁତ ମାନେ ବହୁତ ଭୋକ ଲାଗୁଥିଲା ଆଉ ବହୁତ ଚଟପଟା ଖାଇବାକୁ ଇଚ୍ଛା ହେଉଥିଲା, ମାନେ ଯେମିତିକି ଆଳୁ ଚପ୍ ହଉ କି ଆଉ କ'ଣ, ଆଳୁ ଚପ୍ ହଉ କି ଆଳୁ ଚପ୍ ଆଉ ଚାଟ୍ ହଉ, ଆଳୁ ଚପ୍ ଚାଟ୍ ବହୁତ ଇଚ୍ଛା ହେଉଥିଲା ଖାଇବା ପାଇଁ। ବଟ୍ ମୁଁ ମୋ ବହୁତ କଣ୍ଟ୍ରୋଲ୍ କଲି। ମୁଁ କହିଲି ନାଇଁ, ମୁଁ ଖାଇବିନି, ନାଇଁ, ମୁଁ ଖାଇବିନି। ସେଗୁଡ଼ା ସବୁ ଖାଇଲା ବେଳକୁ ଆଉ ମାନେ ଗ୍ୟାସ୍ ହେଇଯାଉଛି, ଭଲ ଲାଗୁନି। ତ ସେଇ ଯୋଗୁଁ ଘରକୁ ଆସିଲା ପରେ ପୁରା ହେଲ୍ଦି ଜିନିଷ ଚୁଡ଼ା ଭଜା, ଚୁଡ଼ା ଭଜା ଖାଉଛି, ମିକ୍ସଚର୍ ପକେଇ ଖାଉଛି। ତ ଚାଲ, ସବୁଠୁ ହେଲ୍ଦି ଜିନିଷ, ହେଲ୍ଦି କହିବିନି ଚୁଡ଼ା, ବଟ୍ ଏଇଥିରେ ମାନେ ଆଟଲିଷ୍ଟ ବାହାର ତ ଜିନିଷ ନୁହେଁ।
Thank you so much. Let's all those candy. Okay.
ଦିଶୁ ଟିଭି ଦେଖୁଛି। ଆଉ ରାତିରେ ଦେଖିବା କ'ଣ କରିବା। ଆଉ ରାତିରେ ଆଉ କିଛି କରିଲିନି। ପିଠଉ ଥିଲା, ପିଠା କରିଦେଲି, ଆଉ ଅଟା ଦଳା ବି ଥିଲା, ରୁଟି କରିଦେଲି। ଆଉ ତଡ଼କା ଆଣିଛନ୍ତି। ତଡ଼କା ମାନେ ବାହାର ଜିନିଷ ଟିକେ ମନ କଲା ଖାଇବା ପାଇଁ, ତ ତଡ଼କା ଅଣା ହେଇଛି। ଛୋଲେ, ମାନେ ଛୋଲେ ଆଉ ତଡ଼କା ଭିତରେ ମୁଁ କହିଲି ଛୋଲେଟା ତ ସେ ବେଶୀ ଖାଇପାରେନି, ତଡ଼କା ଆଣିଦିଅ। ଆଉ ଏଇଟା ମୋ ପିଠା ଦେଖନ୍ତୁ, ମୁଁ ଚିଜ୍ ପକେଇଛି, ଚିଜ୍ ବଟର୍। ଆଉ କେବେ କେବେ ମୁଁ ଏମିତି ପିଠା ସବୁ କରି ଖାଏ, ମୋତେ ବହୁତ ଭଲ ଲାଗେ। ଚିଜ୍ ବି ଫ୍ରିଜ୍ରେ ଥିଲା, ୱେଷ୍ଟ ହେଇଯାଉଛି। ଆଉ ତ ଚିଜ୍ ଗୋଟେ ପକେଇଦେଲି ଆଉ ଟିକେ ବଟର୍ ଲଗା ହେଇଛି, ବହୁତ ହି ଟେଷ୍ଟି ଲାଗେ। ତା ଦେହରେ ଯଦି ଆପଣମାନେ ପକେଇବେ ପିଜା ସିଜନିଂ, ତାହେଲେ ଆହୁରି ବହୁତ ବଢ଼ିଆ ଲାଗିବ। ତ କେବେ କେମିତି ଇଚ୍ଛା ହେଲେ ପିଜାର ପିଠା କରିକି ମୁଁ ଖାଇଦିଏ। ଠିକ୍ ଅଛି ଗାଇସ୍, ଆଜିର ଭିଡ଼ିଓ ଏତିକି। ଆଶା କରୁଛି ଆଜିର ଭିଡ଼ିଓ ଆପଣମାନଙ୍କୁ ଭଲ ଲାଗୁଥିବ। ଟିକେ ଲେଟ୍ ହେଇଗଲା, ଯେହେତୁ ଏଟା ଚିଲଡ୍ରେନ୍ସ ଡେର ଭିଡ଼ିଓ। ତ ମୁଁ ଆଗ ପ୍ରଥମାଷ୍ଟମୀ ଭିଡ଼ିଓ ଅପଲୋଡ଼ କରିସାରିଲା ପରେ ମୁଁ ଏଇ ଭିଡ଼ିଓଟା ମୋ ପାଖରେ ଥିଲା ବୋଲି ମୁଁ ଅପଲୋଡ଼ କରିଦେଲି। ତ ଠିକ୍ ଅଛି, ରହୁଛି। ନେକ୍ସଟ ଭିଡ଼ିଓରେ ପୁଣି ଦେଖା ହେବା। ଜୟ ଜଗନ୍ନାଥ, ଲଭ୍ you all. ଆଉ ଭଲ ରୁହନ୍ତୁ, ସୁଖୀ ରୁହନ୍ତୁ, ଲାଇକ୍, ସେୟାର, ସବସ୍କ୍ରାଇବ୍ କରନ୍ତୁ।